ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷକଙ୍କ ଲାଗି ଅବସରକାଳୀନ ସହାୟତା ପ୍ରସଙ୍ଗ ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସଷ୍ଟା। ସରକାରଙ୍କ ଏହି ନିଷ୍ପତ୍ତିକୁ ବିକଳାଙ୍ଗ ଓ ବିକୃତ ମାନସିକତା ବୋଲି କହିଛି ଓସଷ୍ଟା। ସରକାରୀ ଅନୁଦାନପ୍ରାପ୍ତ ସ୍କୁଲର ଯେଉଁ ଶିକ୍ଷକମାନେ ଅବସର ନେଇଛନ୍ତି ବା ଆଗାମୀ ଦିନରେ ନେବେ, ସେମାନଙ୍କୁ ଏକକାଳୀନ ଅବସରକାଳୀନ ସହାୟତା 6 ଲକ୍ଷ ଟଙ୍କା ଓ ଅଣଶିକ୍ଷକଙ୍କୁ 4 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ସଂଘ ଦାବି କରିଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 1981 ମସିହାର ନିୟମ ଅନୁସାରେ ପେନ୍ସନ ପ୍ରଦାନ କରାଯାଉ। ଏହାର ପ୍ରତିବାଦରେ ଆସନ୍ତା 11 ଓ 12 ତାରିଖରେ ବିଶାଳ ସମାବେଶ କରାଯାଇ ବିରୋଧ କରାଯିବ ବୋଲି କହିଛି ସଂଘ।
ଗୋଟେ ଶିକ୍ଷକ ପାଇଁ 6 ଲକ୍ଷ ଟଙ୍କା ଏବଂ ଗୋଟେ ଅଣଶିକ୍ଷକ ପାଇଁ 4 ଲକ୍ଷ ଟଙ୍କାର ଗୋଟେ ଏକାଳୀନ ଗୋଟେ ବ୍ଲକଗ୍ରାଣ୍ଟ ଭଳିଆ କୁତ୍ସିତ ପ୍ରଥାକୁ ଅବସରକାଳୀନ ନାମରେ ଘୋଷଣା କରିବାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଦୃଢ ବିରୋଧ କରୁଛୁ। 11 12ରେ ଯେଉଁ ମହାସମାବେଶ, ସଂକଳ୍ପ ସମାବେଶ ହେବ, ଏହାକୁ ନେଇକି ଏବଂ ଅନୁଦାନ ପ୍ରାପ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଅନୁଦାନ ଦେବାର ଦାବିରେ ତୀବ୍ର ବିରୋଧ କରିବୁ, ନିନ୍ଦା କରୁଛୁ, ଆଜି ନିନ୍ଦା କରୁଛୁ। ଏବଂ ଖୁବ ଭିତରେ ଏଣିକି ଆମେ ଏଇ ଯେଉଁ ଅର୍ଡର ବାହାରିଛି, ଏଇ ଯେଉଁ ନିର୍ଦ୍ଦେଶନାମା ବାହାରିଛି, ତାକୁ ନିଆଁ ଲଗେଇକି ରାସ୍ତାରେ ପଡ଼ିବୁ ଏବଂ ଏହାର ପ୍ରତିବାଦ ଜଣେଇବୁ।